Hello friends, Jay Jagannath. Welcome to my YouTube channel. ଆଜି ଆମେ ବାହାରିଛୁ ବାବା ବଟେଶ୍ୱର ମନ୍ଦିର। ଚାଲନ୍ତୁ ବାବାଙ୍କ ଦର୍ଶନ କରିବା। ଆଉ ସେଇଠି ରହିଛି ଯାହାକି ବିଚ୍ ବି ମଧ୍ୟ ରହିଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ସବୁକିଛି ଡିଟେଲ୍ସ ଜାଣିପାରିବେ।
ଆପଣମାନେ ବଟେଶ୍ୱର ମନ୍ଦିର ଯିବାକୁ ଚାହୁଁଛନ୍ତି, ତାହେଲେ ବ୍ରହ୍ମପୁର ଠାରୁ 42 କିଲୋମିଟର ଦୂରତା ରହିଛି। ଆପଣମାନେ ଯଦି ଛତ୍ରପୁରରୁ ଯାଉଛନ୍ତି, ତାହେଲେ 17 କିଲୋମିଟର ଦୂରତା ରହିଛି। ମନ୍ଦିର ପାଖକୁ ଯିବା ସମୟରେ ମେନ୍ ଛକ ପଡ଼ିବ, ଯାହାର ନାମ ରହିଛି ହୁମା ଛକ। ସେଇ ଛକଠୁ ରାଇଟ୍ ସାଇଡ଼୍ରେ ବଟେଶ୍ୱର ମନ୍ଦିର ଆପଣମାନେ ଯାଇପାରିବେ।
ସାଙ୍ଗମାନେ, ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଫାର୍ଷ୍ଟ ଟାଇମ୍ ତ ଆମେ ଆସିଥିଲୁ, କିଛି ଏମିତି କିଛି ହେଇନଥିଲା। ଏବେ ବହୁତ ମଣ୍ଡପରା ମାନେ ବହୁତ ସୁନ୍ଦର ଲାଗୁଛି ଆଗ।
ବହୁତ ପୁରାତନ ଯୁଗର ମନ୍ଦିରଟିଏ ଏବଂ ସ୍ଥାନୀୟ ଲୋକମାନଙ୍କ ଠାରୁ ଜାଣିବାକୁ ପାଇଲୁ ଯେ ତୃତୀୟ ଯୁଗର ମନ୍ଦିର। ସେତେବେଳେ ଏହି ମନ୍ଦିରଟି ବାଲିରେ ପୋତି ହୋଇଯାଇଥିଲା। ପୁରାତନ ଶୈବପୀଠ, ଯେଉଁ ଶୈବପୀଠ ପ୍ରଭୁ ରାମଚନ୍ଦ୍ର ଛଦ୍ମ ରୂପରେ ସ୍ଥାପନ କରିଥିଲେ। 72,000 ବର୍ଷ ତଳରୁ ପୁରୁଣା ମନ୍ଦିର ଥିଲା। ତେଣୁ ଏବେ କିଛି ନୂଆ ରୂପରେ ମନ୍ଦିରର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ ମନ୍ଦିରର ଏଣ୍ଟ୍ରି ଟିକଟ ରହିଛି, ଯାହାକି ମାତ୍ର 5 ଟଙ୍କା। ଆପଣମାନେ ମନ୍ଦିର ଭିତରେ ଏଣ୍ଟ୍ରି କରୁ କରୁ ଆପଣମାନଙ୍କୁ ରାଇଟ୍ ସାଇଡ଼୍ରେ ହର ହର ମହାଦେବଙ୍କ ଲିଙ୍ଗଙ୍କ ଦର୍ଶନ ପାଇବେ। ଆପଣମାନେ ଲିଙ୍ଗଙ୍କୁ ଦର୍ଶନ କରି ଆପଣମାନେ ବଟେଶ୍ୱର ମହାଦେବଙ୍କୁ ଦର୍ଶନ ପାଇଁ ଯାଇପାରିବେ।
ଶୁଭଂ କରୋତୁ କଲ୍ୟାଣଂ ଆରୋଗ୍ୟଂ ସୁଖ ସମ୍ପଦ ବିନାଶାୟ ପୂଜାଦୀପ ନମସ୍ତୁତେ। ଧ୍ୟାୟେ ନିତ୍ୟଂ ମହେଶಂ।
ଏଇ ମନ୍ଦିରର କ'ଣ ରହସ୍ୟ ଅଛି ଆପଣ?
ଏ ମନ୍ଦିରର ରହସ୍ୟ ହେଉଛି ବହୁତ ପୁରୁଣା ମନ୍ଦିର ଇଏ। ରାମଚନ୍ଦ୍ର ପ୍ରତିଷ୍ଠା ଲିଙ୍ଗ। ରାମଚନ୍ଦ୍ର ଯେତେବେଳେ ସୀତାଙ୍କୁ ଅନ୍ୱେଷଣରେ ଯାଇଥିଲେ, ସୀତାଙ୍କର ଅନ୍ୱେଷଣରେ ଯାଇଥିଲେ, ସେ ସମୟରେ ରାମଚନ୍ଦ୍ର ଲିଙ୍ଗକୁ ପ୍ରତିଷ୍ଠା ସ୍ଥାପନ କରି ପ୍ରତିଷ୍ଠା କରି ଯାଇଥିଲେ। ତାପରେ ବହୁତ ଦିନ ପରେ ଭୌମ ବଂଶର କୌଣସି ଗୋଟେ ରଜା ସେ ମନ୍ଦିର ନିର୍ମାଣ କରିଥିଲେ। ଆଉ ବହୁତ ପୁରାତନ ମନ୍ଦିର। ଆଗ ଏବେ ସବୁ ସରକାରଙ୍କ ଅନୁଦାନରୁ, ତାପରେ ଆମର ପରିଚାଳନା କମିଟିଙ୍କ ସାହାଯ୍ୟ ସହାନୁଭୂତିରେ ଆମର ଏଇସବୁ ଜିନିଷ ଗୁଡ଼ାକ ସବୁ ହେଇଛି। ଷ୍ଟେପ୍ ପାହାଚ ଫାହାଚ ସବୁ ଗୁଡ଼ାକ ହେଇଛି। ଆଉ ଏବେ ଯାତାୟାତର ବହୁତ ସୁବିଧା ହେଲାଣି। ଆଉ ହୁମାଠୁ, ହୁମା ପାଖରୁ ପ୍ରାୟ ଗୋଟେ 3 କିଲୋମିଟର, 3.5 କିଲୋମିଟର ରାସ୍ତା। ଆଉ ଏଇଠି ସମୁଦ୍ରର ସୁବିଧା ଅଛି, ସି ବିଚ୍ର।
ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି ଏଠି ସମୁଦ୍ର।
ଆଳତି କେତେ ଟାଇମ୍ରେ?
ଆଳତି ସନ୍ଧ୍ୟା 6ଟା।
ଭୋଗ ମହାପ୍ରଭୁ?
ମହାପ୍ରଭୁଙ୍କର ଭୋଗ ସକାଳ ମଧ୍ୟାହ୍ନ 12ଟା 12:30 ଭିତରେ।
ମନ୍ଦିର କେତେ ଟାଇମ୍ରେ ଖୋଲା?
ମନ୍ଦିର ସକାଳ 5:30 6ଟା ଭିତରେ ଖୋଲା ହେଉଛି।
ଭିଡ଼ କେତେଟା ବେଳକୁ?
ଭିଡ଼ 10ଟା।
କୋଉ କୋଉ ଦିନରେ ଭିଡ଼, ପର୍ବପର୍ବାଣୀ?
ପର୍ବପର୍ବାଣୀ ହେଉଛି ଆମର କାର୍ତ୍ତିକ ମାସ ପୂର୍ଣ୍ଣମୀ। କାର୍ତ୍ତିକ ମାସଟା ଯାକ ପ୍ରାୟ ବହୁତ ଶ୍ରଦ୍ଧାଳୁ ଆସନ୍ତି ଏଠି ଇଏ କରିବା ପାଇଁ। ଆଉ ଫାଲ୍ଗୁନ ମାସରେ ଆମର ଶିବ ମହାଶିବରାତ୍ର ଜାଗାରେ ବହୁତ ପ୍ରବଳ ଗହଳି ହୁଏ।
ମାନେ ଏଇଠିର କ'ଣ ରହସ୍ୟ ଏମିତି କ'ଣ ଅଛି କି?
ରହସ୍ୟ ଏଇଟା ହେଉଛନ୍ତି ଭୌମ ବଂଶର କେଉଁ ରଜା ଗୋଟେ ତିଆରି କରିଥିଲେ ଏ ମନ୍ଦିରକୁ। ଆଉ ତାର ଗୋଟେ ପଥର, ସେ ଆଗରୁ ଗୋଟେ ପଥର ଗୋଟେ ଥିଲା ସେ ମନ୍ଦିର ଭିତରେ। ସେ ଯେଉଁ ପଥରଟା, ସେ ପଥରଟା ମନ୍ଦିର ଭିତରେ ଥିଲା, ସେ ମନ୍ଦିର କରାହେଇଛି। ସେ ମନ୍ଦିର ମାନେ ବହୁତ ପୁରୁଣା ମନ୍ଦିର ଇଏ, ସେଥିପାଇଁ ଆଉ କିଛି କହିହେବନି ତାର ବିଷୟରେ, ମୁଁ ଜାଣିନି ଏତେ।
ଧନ୍ୟବାଦ। ଆପଣମାନେ ଦେଖିପାରୁଥିବେ ମନ୍ଦିର ଚାରିପାର୍ଶ୍ୱରେ ଗୋଟି ଗୋଟି ପ୍ରତିମୂର୍ତ୍ତି ରହିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟି ଗୋଟି କରି ଦେଖିବି, ଆସନ୍ତୁ।
ଆପଣମାନେ ମନ୍ଦିରର ଭିଡ଼ ସମୟ, ଯାହାକି ଶିବରାତ୍ର, କାର୍ତ୍ତିକ ମାସ, ମାଘ ମାସ, ଏହି ସମୟରେ ମନ୍ଦିର ପ୍ରବଳ ଭିଡ଼ ରହୁଛି। ଯାହାକି ଆପଣମାନେ ଶିବରାତ୍ରରେ ମହାଦୀପ ଚଢ଼ାଯାଏ, ସେଇ ସମୟରେ ତ ଜାଣିଥିବେ ଆପଣମାନେ, ବହୁତ ଭିଡ଼ ରହୁଛି ମନ୍ଦିର। ଆପଣମାନେ ଯଦି କାର୍ତ୍ତିକ ମାସରେ ଆସୁଛନ୍ତି, ତାହେଲେ ବଣଭୋଜି ପାଇଁ ବି ବହୁତ ସୁବିଧା ରହିଛି। ଆପଣମାନେ ଆସନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ, ବଣଭୋଜି କରନ୍ତୁ, ପାର୍କ ବୁଲନ୍ତୁ, ବହୁତ କିଛି ଏନ୍ଜୟ କରନ୍ତୁ। ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ।
ମାନେ ପୂଜାରୀ ନନାଙ୍କୁ ଟିକେ ଶୁଣିଲେ, ଯାହାକି ମନ୍ଦିର ବିଷୟରେ। ଦେଖନ୍ତୁ ଆପଣମାନେ, ମନ୍ଦିର ଚାରିଆଡ଼େ କେମିତି ବାଲି ରହିଛି। ଆଉ ଏପଟେ ସବୁ ଏସବୁ ଏବେ କିଛି ଉନ୍ନତି ହେଇଛି। ପୁରାତନ ବିଷୟରେ କହିଲେ ଆମେ ଜାଣିବାକୁ ଚାହୁଁଛୁ ଯେ ମାନେ ମନ୍ଦିରଟି ପୁରା ବାଲିରେ ପୋତି ହୋଇଯାଇଥିଲା। ମାନେ 200 ବର୍ଷ ପରେ ଆଉଥରେ ଉନ୍ନତି ହେଲେ ଆଉଥରେ ପୋତି ହେଇଯାଏ। ମାନେ ସମୁଦ୍ର ମାନେ ଝଡ଼ି ବର୍ଷା ତୁଫାନ ଆସିଗଲେ ମାନେ ବାଲିରେ ପୋତି ହେଉଛି। ଏବେ ମନ୍ଦିରର ଦୃଶ୍ୟ ଏବେ ଏମିତି ରହିଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିଥିବାରେ ମନ୍ଦିରର କିଛି ନିୟମାବଳୀ ରହିଛି। ବଟେଶ୍ୱର ମନ୍ଦିରର ନିୟମାବଳୀ। ବଟେଶ୍ୱର ମନ୍ଦିର ସକାଳ ପୂଜା ଠାରୁ ସନ୍ଧ୍ୟା ପୂଜା, ଧୂପ ସମୟ ମାନେ ସବୁ କିଛି ଏଠି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। 6 ଘଣ୍ଟା ପର୍ଯ୍ୟନ୍ତ ଖୋଲା ରହେ ମନ୍ଦିର। ଭକ୍ତ ଯାତ୍ରା ସକାଳ 6ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବେଡ଼ା ଓ ଭିତରେ ରହିଥିବ। ସନ୍ଧ୍ୟା 6ଟା ଠାରୁ ମନ୍ଦିର ବନ୍ଦ ରହେ। ତେଣୁ ଭକ୍ତମାନେ ସନ୍ଧ୍ୟା 6ଟା ଠାରୁ ମନ୍ଦିର ପରିଶ୍ରମ ଛାଡ଼େ, ମାନେ 6ଟା ପରେ ମନ୍ଦିର ବାହାରୁ ଛାଡ଼ନ୍ତି ନାହିଁ ବୋଲି ଲେଖା ହେଇଛି। ସମୟରେ କୌଣସି ଅସୁବିଧା ପାଇଁ ମନ୍ଦିର ପରିଚାଳିତ କମିଟି ଦାୟୀ ରହିବ ନାହିଁ। କିଛି ପ୍ରୋବ୍ଲେମ୍ ହେଲେ ମନ୍ଦିର ଯିଏ ମାନେ 6ଟା ପରେ ଯିଏ ଆସିବେ, କୌଣସି ବି ପ୍ରୋବ୍ଲେମ୍ ହେଲେ ମନ୍ଦିରର କମିଟି କିଛି ଦାୟୀ ରହିବନି। ଆପଣମାନେ 6ଟା ଭିତରେ ଆସନ୍ତୁ, ଦର୍ଶନ କରନ୍ତୁ, ଆପଣମାନେ ଶାନ୍ତିରେ ଯାଆନ୍ତୁ। ଫାଇନାଲି ଏବେ ତ ଆମ ମନ୍ଦିର ଦର୍ଶନ ସରିଲା, ଆପଣମାନେ ଦେଖିପାରୁଥିବେ।
ଏବେ ଆମେ ବିଚ୍ ଯିବା।
ଆପଣମାନେ ବିଚ୍ ସହିତ ପାର୍କ ମଧ୍ୟ ଯାଇପାରିବେ। ଆମେ ଯିବା ଟାଇମ୍ରେ ପାର୍କ ବନ୍ଦ ରହିଥିଲା। ଆପଣମାନେ ଗଲେ ନିଶ୍ଚୟ ପାର୍କ ଯାଇ ଆପଣମାନେ ଆସିବେ, ଯାହାକି ଆପଣମାନେ ବଣଭୋଜି ପାଇଁ ବି ସୁବିଧା ରହିଛି।
ଫାଇନାଲି ଆମର ତ ଏବେ ମନ୍ଦିର ଦର୍ଶନ ସରିଲା। ଆପଣମାନଙ୍କୁ ମନ୍ଦିର ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Love you all. Jay Jagannath. Har Har Mahadev.